ଧର୍ମଶାଳାର ଜେନାପୁରରେ ଗାଁ ଖାଉଛି ନଦୀ, ସତୀଶ ବିଶ୍ୱାଳଙ୍କ ଆନ୍ଦୋଳନ ଚେତାବନୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ବ୍ରହ୍ମପୁରରେ ଦିନକୁ ଦିନ ନଦୀ ଗର୍ଭରେ ଗାଁ ଲୀନ ହେବାକୁ ଯାଉଛି, ଯେଉଁଥିପାଇଁ କି ଗାଁ ଖାଉଛି ନଦୀ ବୋଲି ଆଲୋଚନା ହୋଇ ସାଧାରଣରେ ଘୋର ଉଦ୍ବେଗ ପ୍ରକାଶ ପାଉଛି।
ସେ ତ ବନ୍ୟା ତ ଆସ୍ତେ ଆସ୍ତେ ଆମ ପୁରା ଗାଁଟାକୁ ପୁରା ଲୀନ କରିବାକୁ ବସିଲାଣି, ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଆଉ ସେ ଆଗରୁ ଅଧା ବାଟରେ ଥିଲା, ଏବେ ତ ପୁରା ପାଖାପାଖି ଆସିଗଲାଣି। ତେଣୁ କରିକି ପଥର ପ୍ୟାକିଂ କଲେ, ଟିକେ ଭଲସେ ଉଚ୍ଚା କରିକି କଲେ ଆମେ ଟିକେ ଚିରଉପକୃତ ହେବୁ। ସତୀଶ ବାବୁ ଆସିଛନ୍ତି ଆମ ଗାଁକୁ ପରିଦର୍ଶନ କରିବା ପାଇଁ। ତେଣୁ କରିକି ଆମର ଦାବି ହେଲା, ଆମ ପଥର ପ୍ୟାକିଂ କରନ୍ତୁ, ନହେଲେ ଆମର ଆନ୍ଦୋଳନ ଆହୁରି ଜାରି ରହିବ, ଆଗକୁ ଜାରି ରହିବ।
ବ୍ରାହ୍ମଣୀ ନଦୀର ନିକଟତର ଏହି ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ନଦୀ ଯେତେବେଳେ ଆସୁଛି, ଆମ ଗାଁରେ ପାଣି ପଶି ଯାଉଛି। ହଁ, ଏ ବର୍ଷ ଯେଉଁ ଅତୀତରେ ଯେଉଁ ନଦୀ ହେଇଥିଲା, ଏଥିରେ ବହୁତ ଭୟାନକ କ୍ଷୟକ୍ଷତି ହେଇଛି।
ନଦୀ ପଠାରେ ପଥର ପ୍ୟାକିଂ ହୋଇନଥିବାରୁ ଦିନକୁ ଦିନ ଗାଁ ଭିତରକୁ ନଦୀ ପାଣି ପଶୁଛି। ଆଉ ଏଥିନେଇ ଗାଁ ଲୋକଙ୍କ ଡାକରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଅଭିଯାନ ଚଳାଇଥିବା ଧର୍ମଶାଳାର ବିଜେଡି ନେତା ତଥା ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସତୀଶ ବିଶ୍ୱାଳ ଏହି ନଦୀ ପଠା ଗ୍ରାମବାସୀଙ୍କ ସହ ପରିଦର୍ଶନ କରିଛନ୍ତି। ଏହାପରେ ସତୀଶ କହିଛନ୍ତି ଯେ ଗାଁ ଲୋକଙ୍କ ସ୍ୱାର୍ଥକୁ ସର୍ବଦା ଗୁରୁତ୍ୱ ଦେଉଥିବା ଆମ ନବୀନ ପଟ୍ଟନାୟକ ସରକାର ଏଥିନେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ, ଆଉ ଏଥିନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବେ। ଏମିତିକି ଆବଶ୍ୟକ ହେଲେ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗଣଧାରଣା ମଧ୍ୟ ଦିଆଯିବ। ଏମିତିକି ପ୍ରକାଶ ଥାଉ କି ଗତ 4 ବର୍ଷ ପୂର୍ବରୁ ସତୀଶ ଗ୍ରାମବାସୀଙ୍କ ସହ ଏହି ନଦୀ ପଠା ପରିଦର୍ଶନ ପରେ ନଦୀ ପଠା ପଥର ପ୍ୟାକିଂ କରିବା ପାଇଁ ଦାବି କରିଥିଲେ। ଆଉ ଏହାପରେ କୁସୁମପୁର ଠାରୁ ବ୍ରହ୍ମପୁର ଗାଁ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ପଥର ପ୍ୟାକିଂ ହୋଇଥିଲା। ହେଲେ ବାକି ଥିବା ଉତ୍ତର ଅରିମୁଲ ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ନଦୀ ପଠା ପରେ ପଥର ପ୍ୟାକିଂ ହୋଇନି। ତେବେ ଗ୍ରାମବାସୀଙ୍କ ତରଫରୁ ସର୍ବଶ୍ରୀ ଧନେଶ୍ୱର ପଣ୍ଡା, ମହେଶ୍ୱର ମହାନ୍ତି, ଅକ୍ଷୟ ମହାନ୍ତି, ବନଜା ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ବହୁ ଜନସାଧାରଣ ସତୀଶଙ୍କୁ ନଦୀ ପଠା ବୁଲାଇ ଦେଖାଇଥିଲେ। ଯାଜପୁର ଜେନାପୁରରୁ ପ୍ରଦୀପ ମହାନ୍ତିଙ୍କ ସହ ତୁଷାର ଖୁଣ୍ଟିଆଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ ଆଜି ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଜେନାପୁର ପଞ୍ଚାୟତର ବ୍ରହ୍ମପୁର ଗାଁରେ। ଏଠି ନଦୀ ଦିନକୁ ଦିନ ଗାଁ ଖାଉଛି, ଲୋକେ ଆତଙ୍କିତ। କେତେବେଳେ ଲୋକଙ୍କର ଘର ମଧ୍ୟ ଅତଡ଼ା ଖାଇ ଭାସିଯିବ। ଦୀର୍ଘ 3 ବର୍ଷ ତଳେ ଆମେ ଏଠି ପହଞ୍ଚି ଯୁବକମାନଙ୍କ ସହିତ ପରିକ୍ରମା କଲା ପରେ ଆମେ ଜଳସମ୍ପଦ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ କରିଥିଲୁ। ତା ଫଳରେ ପ୍ରାୟ ନଦୀର 1 କିଲୋମିଟର ଏଠି ପଥର ପ୍ୟାକିଂ ହେଇଛି, କିନ୍ତୁ ପରବର୍ତ୍ତୀ କାମ ପଡ଼ିଯାଇଛି। ଆମ ସରକାର ନବୀନ ପଟ୍ଟନାୟକଙ୍କ ସରକାର, ଲୋକାଭିମୁଖୀ ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ସମସ୍ୟାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ସରକାର। ଆମେ ଖୁବ୍ ଶୀଘ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ନଦୀବନ୍ଧ କେମିତି ଏଠି ଖାଲି ହେବ ନାହିଁ, ଏଠି ଟିକେ ଯେହେତୁ ଗାଁ ଜନବସତି ଅଛି, ଏଠୁ ଟିକେ ଅଧିକ ଉଚ୍ଚା ହେବ, ସେଥିପାଇଁ ଆମେ ଦାବି ରଖିବୁ। ଆଉ ଆମ ଦାବି, ଲୋକଙ୍କ ଦାବି ଯଦି ପ୍ରଶାସନ ନ ଶୁଣେ, ଆମେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ସହିତ ଧାରଣାରେ ବସିବୁ।